ତଥାପି ମୁଁ ଜଣଙ୍କର ଫ୍ୟୁଜ ଉଡ଼େଇଛି। ମୋର ଅନୁମାନ, ସେ ନିଶ୍ଚୟ ଘର ଛାଡ଼ିବ। ସେ ଘର ଛାଡ଼ିଲେ, ତାକୁ କିଡନାପ କରି ଆଣିଲେ ସାର୍, ଆମକୁ ମୋଟା ଅଙ୍କର ମାଲ ମିଳିବ ସାର୍।
କଣ କହିଲେ ପଞ୍ଚୁଆ? ମୋଟା ଅଙ୍କର ମାଲ?
ସାର୍, ମାଲଟା ତେବେ ଚୋଖା ଅଛି ସାର୍, ମାର୍କେଟରେ ଡିମାଣ୍ଡ ହବ। ହେଲେ ସାର୍, ଆପଣ ନା ଦେଖିଲେ ସାର୍, ଆପଣଙ୍କର ବି ଫ୍ୟୁଜ ଉଡ଼ିଯିବ। ଏଇ ଦେଖୁନାହାନ୍ତି ସାର୍, ଦେଖ।
ଭଲ, ବହୁତ। ଆଚ୍ଛା ମହାନ୍ତି।
ସାର୍।
ମାଲଟା କୋଉଠିକାର ଶୁଣେ?
ସାର୍, ଏଇ ଆମ ମାଧବ ଭଉଣୀ ସମୁନ୍ଦା, ତାର ଆଜି ଲଗ୍ନ ହୋଇଥାନ୍ତା। ଏବେ ତ ପ୍ଲାନ କରି ତା ଫ୍ୟୁଜ ଉଡ଼େଇ ଦେଇଛି ସାର୍। ମୋର ଅନୁମାନ, ସେ ନିଶ୍ଚୟ ଆମ ଲାଇନ ଉପରକୁ ଆସିବ।
ଭଲ, ବହୁତ ଭଲ।
ଆହୁରି ହସ। ଭିତରେ ଥିବା ମୁଣ୍ଡ ଗୁଡାକ ଆପଣଙ୍କ ଚାରିପାଖରେ ଘୁରି ବୁଲୁଛନ୍ତି। ହୁଏତ କେତେବେଳେ ଭିତରକୁ ପଶି ଯାଇପାରନ୍ତି।
ଆରେ ଆରେ ଆରେ, ଇନ୍ସପେକ୍ଟର, ଆସନ୍ତୁ, ବସନ୍ତୁ।
ମୁଁ ଏଠାକୁ ବସିବାକୁ ଆସିନି।
ଆରେ ପଞ୍ଚୁଆ, ଛିଡ଼ା ହେଇଛ କଣ? ଯାଅ, ପୋଲିସ ବସିଛନ୍ତି, ତାଙ୍କ ପାଇଁ କିଛି ଥଣ୍ଡାର ବ୍ୟବସ୍ଥା କର।
ଥଣ୍ଡା ପିଇବାକୁ ଆସିନି, ଗରମ ଆସିଛି, ଗରମ ଆସିଛି। ଆପଣଙ୍କ ଗରମ ମାଇଣ୍ଡଟାକୁ ଟିକେ କୁଲ।
ତମର ମନେ ରଖିବା ଉଚିତ, ତୁମେ କେଉଁଠି ଆଉ କାହା ସାମ୍ନାରେ ଠିଆ ହୋଇ କଥାବାର୍ତ୍ତା କରୁଛ।
ଏ ପୁଲିସ ବାବୁ କଣ ଏମିତି କଥାବାର୍ତ୍ତା
ଓ, ତମେ ଚୁପ୍ କର। ବହୁତ ଭଲ। ମୁଁ ଦେଖୁଛି, ପୋଲିସ ଚାକିରି କରିବା ଦିନଠାରୁ ତୁମେ ବହୁତ ବଦଳି ଗଲଣି।
ଦେଖନ୍ତୁ, ଆଇନ ପାଖରେ ଭାଇ, ଭଉଣୀ, ମା, ମମତା ଏସବୁର କିଛି ମାନେ ନଥାଏ। ଏମିତିକି ଅପରାଧୀ ବାପା ଓ ମା ହେଲେ ବି ସେ ଦୋଷୀ।
ଇନ୍ସପେକ୍ଟର!
ଶୁଣନ୍ତୁ, ମୁଁ ଆଜି ଯାଏ ଆପଣଙ୍କୁ କିଛି କହୁନଥିଲି, କିନ୍ତୁ ଆଜି କହିବାକୁ ବାଧ୍ୟ ହେଉଛି।
ଭଲ, ବହୁତ ଭଲ।
ଆପଣଙ୍କ ପୁଅକୁ ଏବେଠାରୁ ଆକଟ କରନ୍ତୁ, ତା ନହେଲେ ତା ହାତରେ ହାଣ୍ଡକଫ ପକେଇ ଘୋଷାରି ଘୋଷାରି ନେଇଯିବେ।
ମୋ ପୁଅ?
Yes! ଆପଣଙ୍କ ପୁଅ ବୀରେନ ଚୌଧୁରୀ।
କଣ କରିଛୁ ସେ?
କଲେଜରେ ଗଣ୍ଡଗୋଳ, ବାହାରେ ଝିଅ ମାନଙ୍କୁ କମେଣ୍ଟ ମାରୁଛି।
ବହୁତ
ସାନ ବାବୁ ୟା ଭିତରେ ଲାଗି ପଡ଼ିଗଲେ।
ମୁଁ ଆପଣଙ୍କୁ ଲାଷ୍ଟ ୱାର୍ଣ୍ଣିଂ ଦେଇ ଯାଉଛି। ତାପରେ ଯଦି ବୀରେନ ରାସ୍ତାରେ ଝିଅମାନଙ୍କୁ କମେଣ୍ଟ କରେ, ତା ହାତରେ ହ୍ୟାଣ୍ଡକଫ ପକେଇ କୁକୁର ଭଳିଆ ନେଇଛି। ଆସୁଛି ମିଷ୍ଟର ଚୌଧୁରୀ।
ମୋ କଥା ଶୁଣି ରଖ ଇନ୍ସପେକ୍ଟର, ସିଂହର ସ୍ୱାର୍ଥ ଉପରେ ଯେତେବେଳେ ଆଘାତ ଆସେ, ସେତେବେଳେ ମିତ୍ର ଥିବା ହରିଣକୁ ସିଏ ଆହାର କରିନିଏ।
ହୁଏତ ସେତେବେଳକୁ ଆଇନଟା ଆପଣଙ୍କୁ ସ୍ୱାଗତ କରି ସାରିଥିବ। ଆସୁଛି ଚୌଧୁରୀ, ମାଇଣ୍ଡ।
ଭଲ, ବହୁତ ଭଲ। ପଞ୍ଚୁଆ।
କଥାଟାକୁ ଟିକେ ଭିତରକୁ ନିଅନ୍ତୁ ସାର୍। ଏ ସାନ ବାବୁଙ୍କ ଦୁଷ୍ଟାମି ପାଇଁ ପୁଲିସ ଯଦି ଆପଣଙ୍କ ବେପାର ଉପରେ ନଜର ପକାଏ, ତାହେଲେ ଆପଣଙ୍କର ପରିସ୍ଥିତିଟା କଣ ହେବ ପାରୁଛନ୍ତି ତ?
ପଞ୍ଚୁଆ, ଭଲ, ବହୁତ ପଞ୍ଚୁଆ, ଶେଷ ଇନ୍ସପେକ୍ଟରକୁ ଭଲରୁ ବହୁତ ଭଲ କରିଦେବି।
ସାନ ବାବୁଙ୍କ ବ୍ରେକଟାକୁ ଟିକେ ଚାପି ଦିଅନ୍ତୁ, ଗାଡ଼ିର ଗତିଟା କମିଗଲେ ବାବୁ ଠିକ ହେଇଯିବ ସାର୍।
ଭଲ।
ଇନ୍ସପେକ୍ଟର ବିଜୟଟା ଆମ ଘରକୁ ଆସିଥିଲା।
ଇନ୍ସପେକ୍ଟର ବିଜୟ ହୁଏତ କୌଣସି ସମ୍ପର୍କରେ ଆମ ଘରକୁ ବୁଲିବାକୁ ଆସିଥାଏ।
ସେ ମତେ ଧମକ ଦେଇ ଯାଇଛି ତୋତେ ଆରେଷ୍ଟ କରିବ ବୋଲି। ବୀରେନ,
ମୋର ଭୁଲ କଣ?
Why say stop it? Biren, ତୋର ମନେ ରଖିବା ଉଚିତ, ତୋ ଡାଡ ଜଣେ କରୋଡ଼ପତି, ଏ ସମାଜରେ ତାର ସ୍ଥାନ ବହୁତ ଉଚ୍ଚରେ। ଆଉ ତୁ ଯଦି ଏସବୁର ଅମର୍ଯ୍ୟାଦା କରୁ, ତାହେଲେ ମଡର୍ନ ସୋସାଇଟିରେ ତୋ ଡାଡର ପ୍ରେଷ୍ଟିଜ ରହିବ ତ?
ସାନ ବାବୁ, ସାର୍ କଣ କହିଲେ ବୁଝି ପାରିଲ ତ?
ଓ ପଞ୍ଚୁ,
ବର୍ତ୍ତମାନ ସୋସାଇଟି ଚାହେଁ ସାତ ଗଡ଼ିଆ ମାଛ ଖାଇବ, ହେଲେ କାଦୁଅ ଛିଟା ଦେହରେ ନଥିବ। ବୀରେନ, ତୁ ତ ଆମ ବ୍ୟାପାରେ ସେ ଭଲ ଭାବରେ ଜାଣିଛୁ, ଯଦି ପୋଲିସର ସନ୍ଦେହ ଆଖିଟା ଆମ ଚାରିପକ୍ଷେ ଘୁରି ବୁଲେ, ତାହେଲେ ପରିସ୍ଥିତି କଣ ହେବେ ବୁଝୁଛୁ ତ? ସେଥିପାଇଁ ଯାହା କରୁଛୁ ବୁଝି ବିଚାରି କର। ପଞ୍ଚୁ।
ବୁଝି ବିଚାରି କାର୍ଯ୍ୟ କଲେ ପ୍ରମାଦନ ବଳକୁ କଲେ। ମୁଁ ଆସୁଛି ସାନ ବାବୁ, ଟିକେ ଦେଖି ଚାହିଁକି କରିବ, ନହେଲେ କେତେବେଳେ ନା କେତେବେଳେ।
ତୋର ଯୋଉ କଥା ନା ମଣି, ଇନ୍ସପେକ୍ଟର ବିଜୟ ଓ ଆମ ଘରକୁ ଆସି ମୋ ଡାଡଙ୍କ ପାଖରେ ଯୋଉ ମିଛ, ମୁଁ ତାର ବିଚାରଟା କରିନେବି। ବିଚାରଟା କରିନେବି।
ମୋ ଉତ୍ତର ଦିଅ।
ଶାମୁକା, ଆରେ କି ଭାଗ୍ୟ ଆଜି ମୋର, ଥିବା ଏ ବାଘର ମୁହଁରେ ହରିଣୀଟା ଆସି ଆପେ ଆପେ ଧରା ଦେଇଛି।
ସେଇଟା ହୁଏତ ବାଘର ଯୋଗ୍ୟତା। ଗରଜିଲା ମେଘ ବରଷେ ନାହିଁ, ଭୁକିଲା କୁକୁର କେବେ କାମୁଡ଼େ ନାହିଁ। ମୋ ପ୍ରଶ୍ନର ଆଗେ ଉତ୍ତର ଦିଅ। ଏଇ ଫଟୋ ଆଉ ଚିଠି ଏସବୁ କାହିଁକି କରି ମୋ ବାହାଘରଟାକୁ ବନ୍ଦ କରିଦେଲ?
ବାହାଘର, I mean marriage. ଏ ଶାମୁକା, ଏଇ ବାହାଘରଟା ଭାଙ୍ଗିଯିବା ପାଇଁ କଣ ମୁଁ ଦାୟୀ?
ହଁ, ତମେ ଦାୟୀ। ମତେ ବଦନାମ କରିବା ପାଇଁ କଲେଜ କିରଣକୁ ଘୁଷ ଦେଇ ରେଜିଷ୍ଟର ବୁକରୁ ମୋ ଫଟୋକୁ ଚୋରି କରି ତମେ ଏସବୁ ନାଟକ କରିଛ। ଆଉ ଚିଠି ହଉଛି ତମ ବାମ ହାତର ଖେଳ। କାହିଁକି, କଣ ପାଇଁ ତମେ ମୋ ଜୀବନଟାକୁ
ଦାୟୀ ହଉଛୁ?
ଏଇଥିପାଇଁ ଦାୟୀ ହଉଛି ମୁଁ?
ୟେସ୍, ଏଇଥିପାଇଁ ଦାୟୀ ହଉଛୁ ତୁ। ମୁଁ ବୀରେନ ଚୌଧୁରୀ, ବୀରେନ ଚୌଧୁରୀ ମୁଁ। ମନେ ପକା ଶାମୁକା, ସେଦିନ ସେ କଲେଜ କ୍ୟାମ୍ପସର ତୁମ ଗାଲରେ ଯୋଉ ଚାପଟା ଦେଇଥିଲୁ, ସେଇଟା ଆଜି ପର୍ଯ୍ୟନ୍ତ ମୋ ମନରୁ ଲିଭିନି ଲୋ। ବୀରେନ ଚୌଧୁରୀ ଡକେ। ହେ ଶାମୁକା, ସେଦିନ ସେ କଲେଜ କ୍ୟାମ୍ପସରେ ତୁମ ଯୋଉ ଗାଲକୁ ଝାପଟା ଦେଇଥିଲୁ, ସେଇଟା ହଉଛି ତାର ଉଚିତ ଜବାବ। ଆଉ ତା ବଦଳରେ ତୁ ଯେତେବେଳେ ମୋ ଫ୍ଲାଟ ଭିତରକୁ ପଶି ଆସିଛୁ, ମୁଁ କଣ ତତେ ଏତେ ସହଜରେ ଛାଡ଼ିଦେବି? କମ।
କୁକୁରଟା ପଡ଼ିଯାଇଛି। ଯଦି ସେ ମତେ ପାଇଲେ, ତାହେଲେ ମତେ ସେ ଗୁଳି ଚୁରି ଖାଇଦେବ। ନା, କଣ କରିବି, କଣ କରିବି? ମୋ ମୁଣ୍ଡରେ କିଛି ବି ବସି ନାହିଁ। ଯଦି ସେ ଆସି ପହଞ୍ଚିଯାଏ, ତାହେଲେ ସେ କଣ ମତେ ପାଇଯିବ? ନା, କଣ କରିବି, କଣ କରିବି? ଏଇ ତ, ଏଇ ପାଖରେ ଗୋଟେ ପାହାଡ଼ ଦେଖାଯାଉଛି। ଯେମିତି ହେଲେ ବି ତା ହାତରୁ ମତେ ଖସିଯିବା ପାଇଁ ପଡ଼ିବ। ବେଶୀ ଡେରି କଲେ ମୋର କ୍ଷତି ହବ। ଯାଉଛି, ତା ପୂର୍ବରୁ ମୁଁ ସେ ପାହାଡ଼ ପାଖରେ ଲୁଚିଯିବି। ପାହାଡ଼ ପାଖରେ ଲୁଚିଯିବି।
ଶାମୁକା, ଆଲୋ ଏ ଶାମୁକା, ଶାମୁକା, ତୁ କଣ ଭାବିଛୁ ତୁ ଏଠି କଣ ଚାଲିଯିବୁ ଆଉ ମୁଁ ତତେ ଛାଡ଼ିଦେବି? ମୁଁ ତତେ ପାଇଲା ମାତ୍ରେ ତୁ ସେ ଫୁଙ୍ଗୁଳା ଦେହଟାକୁ ମନ ଭରି ଉପଭୋଗ କରିବି। ଆଉ ତତେ ଉପଭୋଗ କରି ସାରିଲା ପରେ କାଟି ପିସ୍ ପିସ୍ କରି ଏଇ ପାହାଡ଼ ପାଖରେ ଲୁଚେଇ ଦେବି। ଦେଖିବି ଶାମୁକା, କେତେ ବାଟ ଯିବୁ। ଇଏ ଏଇ ତ ଶାମୁକା। ଆରେ ବାପ ରେ ବାପ, ସେ କେତେ ସ୍ପିଡରେ ପାହାଡ଼ ଚଢୁଛି। ଯଦି ସେ ଖସି ପଡ଼ିବ, ତାହେଲେ ନିଶ୍ଚୟ ମରିଯିବ। ଆରେ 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 ଆରେ, ପଡ଼ିଗଲା। କହୁ କହୁ ଶାମୁକାଟା ତଳେ ପଡ଼ିଗଲା। ଭଲ ହେଇଛି, ମୋ ହାତରୁ ଖସି ଚାଲିଗଲା, ପାହାଡ଼ ଉପରୁ ତଳକୁ ପଡ଼ି ଆତ୍ମହତ୍ୟା କଲା। କରୁ କରୁ, ସେଇଟା ହଉଛି ତା ପାଇଁ ଉଚିତ ପ୍ରତିଦାନ। ଭିଲେନ ଚୌଧୁରୀ ସାଙ୍ଗରେ ଯିଏ ଥରେ ଲାଗିବ, ତାର ଏଇଟା ହଉଛି ପ୍ରାୟଶ୍ଚିତ।